ନକଲି ଡାକ୍ତରଙ୍କର ଆଉ ଗୋଟେ ନକଲି ଗୁମର ସାମ୍ନାକୁ ଆସିଛି। କେମିତି ସିଏ ଇମୋସନାଲ ହାଇ ଡ୍ରାମା କରୁଥିଲେ, କେମିତି ସେ ଇମୋସନାଲ ବ୍ଲାକମେଲ କରିକି ମହିଳାମାନଙ୍କୁ ଟ୍ରାପ୍ କରୁଥିଲେ, ସେ ଇମୋସନାଲ ଡ୍ରାମାର ଅନେକ ଭିଡ଼ିଓ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଗୋଟେ ତା ଭିତରେ ଅଛି କାନ୍ଦୁଛନ୍ତି ଏବଂ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼ଉଛନ୍ତି ଏବଂ କେବଳ ସେତିକି ନୁହେଁ, ଏବଂ ଲୁହ ଗଡ଼େଇକି ଦର୍ଶାଇବା ପାଇଁ ଆପଣ ବୋଧହୁଏ ଲୋକ ଭାବିବ କି ଇଏ କିଛି ଗୋଟେ ସେମିତି ଗୋଟେ କଷ୍ଟ କିଛି ହେଇଛି ଏବଂ ଯେଉଁଥିପାଇଁ କି ବୋଧହୁଏ ସେ କାନ୍ଦୁଛନ୍ତି, କିନ୍ତୁ ବାସ୍ତବରେ ଏ ହେଉଛି ନକଲି ଡାକ୍ତରଙ୍କ ନକଲି ଲୁହ। ଏବଂ ଏଇ ନକଲି ଲୁହ କାନ୍ଦି ସେ ଅନେକ ମହିଳାଙ୍କୁ ଟ୍ରାପ୍ କରିଛନ୍ତି। ଯେତେବେଳେ ଡାକ୍ତରଙ୍କର କେତେବେଳେ ଅସଲ ରୂପ ମହିଳାଙ୍କ ସାମ୍ନାରେ ଆସେ ବା ମହିଳା ତାଙ୍କୁ ସନ୍ଦେହ କରେ, ସେତିକି ବେଳେ ହିଁ ସେ ଇମୋସନାଲ ଡ୍ରାମା କରନ୍ତି। ଏବଂ ଏଇ ଇମୋସନାଲ ଡ୍ରାମାରେ ଯେଉଁଥିରେ ସେ କାନ୍ଦୁଛନ୍ତି ଏବଂ ଲୁହ ଗଡ଼େଇ ଇମୋସନାଲ ଟ୍ରାପ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଡାକ୍ତର ବେଡ଼୍ରେ ସାଲାଇନ୍ ନେଉଛନ୍ତି, ଏଇଟା ମଧ୍ୟ ଗୋଟେ ଇମୋସନାଲ ଟ୍ରାପ୍ର ଗୋଟେ ଭିଡ଼ିଓ। ଏବଂ ଏ ଯେଉଁ ଚିତ୍ର ଯେଉଁଥିରେ ଡାକ୍ତର ଦର୍ଶାଇବା ପାଇଁ ଚାହୁଁଛନ୍ତି କି ମହିଳାମାନେ ଯେତେବେଳେ ତାଙ୍କୁ ତାଙ୍କ ଭାଣ୍ଡାଫୋଡ଼ ମାନେ ତାଙ୍କୁ ଚିହ୍ନି ଦିଅନ୍ତି ବା ତାଙ୍କ ଅସଲ ରୂପ ଜାଣି ଦିଅନ୍ତି କି ଗୋଟେ ନକଲି ଡାକ୍ତର ବୋଲି, ସେମାନେ ତାଙ୍କୁ ପଇସା ମାଗିଥାନ୍ତି ବା ଏବଂ ସେଇ ସମୟରେ ହିଁ ଏ ମହିଳା, ଏଇ ଡାକ୍ତର, ନକଲି ଡାକ୍ତର ରମେଶ ସ୍ୱାଇଁ ଡାକ୍ତର ସେଇ ତାଙ୍କୁ ପଇସା ନ ଦେବା ପାଇଁ ବା ଫାଙ୍କିବା ପାଇଁ ବା ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କ ଭିତରେ ଏଭଳି ଏଇ ଫଟୋ, ଏଇ ଟ୍ରାପ୍ ଭିଡ଼ିଓ ବା ଫଟୋ ତିଆରି କରିଥାନ୍ତି, ଯେଉଁଥିରେ ସେ ଅସୁସ୍ଥ ଅଛନ୍ତି ଦେଖେଇଥାନ୍ତି। ଏବଂ ଆଉ ଗୋଟେ ଭିଡ଼ିଓ ରଖିଛି ଯେଉଁଥିରେ ସେ ରଥକୁ ଟାଣୁଛନ୍ତି। ଏ ଦୃଶ୍ୟ କେଉଁ ଓଡ଼ିଶା ଭିତରର କିନ୍ତୁ କେଉଁ ଜିଲ୍ଲାର ଯଦିଓ ଜଣାପଡ଼ିନି, କିନ୍ତୁ ଏଇଟା ମଧ୍ୟ ଦେଖିବା ପାଇଁ ଏଇଟା ବି ଗୋଟେ ଟ୍ରାପ୍ ଭିଡ଼ିଓ ସେ କରୁଛନ୍ତି କି ସେ ବାହାର ରାଜ୍ୟରେ ନୁହନ୍ତି, ଓଡ଼ିଶାରେ ଅଛନ୍ତି, ଫେରାର ହେଇନାହାନ୍ତି ଏବଂ ଓଡ଼ିଶା ମାଟିକୁ କେତେ ଭଲ ପାଆନ୍ତି ଏଇଟା ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ଏସବୁ ଭିଡ଼ିଓ ପଛର ଗୋଟିଏ ଉଦ୍ଦେଶ୍ୟ ହେଉଛି ଟ୍ରାପ୍, ଏବଂ ଏ ଟ୍ରାପ୍ କାହାକୁ ନା ମହିଳାମାନଙ୍କୁ।
ଏଇ 5 ଦିନ ଅବଧିରେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ ଫେରାଇବା ସମୟରେ ମାନ୍ୟବର କୋର୍ଟକୁ ଆମେ ପ୍ରାର୍ଥନା କରିବୁ କି ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ ଆମକୁ ଅନୁମତି ଦେବା ପାଇଁ। ରିମାଣ୍ଡ ପିରିୟଡ଼ ସମୟରେ ସିଏ ବହୁତ ସମୟରେ ଭ୍ରମାତ୍ମକ ତଥ୍ୟ ଦେଇଥିଲେ। ଏହି ସମୟରେ କିଛି ସାମାଜିକ ଗଣମାଧ୍ୟମରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଆମର ହସ୍ତଗତ ହେଇଥିଲା, ଯାହାକୁ ଆମେ ତାଙ୍କୁ କନଫ୍ରଣ୍ଟ କରେଇଥିଲୁ। ସେ କନଫ୍ରଣ୍ଟ କଲା ପରେ ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ସିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଠକୁଥିଲେ ଏବଂ ବାହାନା କରୁଥିଲେ, ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚଉଛନ୍ତି। ପଲିଗ୍ରାଫ ଟେଷ୍ଟ କରିଲା ପରେ ତାଙ୍କୁ ପୁଣି ଅନ୍ୟ କେସ୍ ରିମାଣ୍ଡ ଆଣିବା ଏବଂ ନ ଆଣିବା ଉପରେ ନିର୍ଣ୍ଣୟ ନିଆଯିବ। ତାଙ୍କର ଟ୍ରାଞ୍ଜାକ୍ସନ୍ ଏବଂ ଫାଇନାନ୍ସିଆଲ ଡିଲିଂ ଅନ୍ୟାନ୍ୟ ଦିଗ ତଦନ୍ତ ଚାଲିଛି।